ଆପଣ ଯେଉଁ କହୁନାହାନ୍ତି ମୁଁ ଭିଡ଼ିଓ ଅପଲୋଡ଼ କରିବା ଦ୍ୱାରା ମୋର ବହୁତ ସମୟ ନଷ୍ଟ ହେଉଛି, ତ ତେଣୁ ମୁଁ ଯଦି ଜବ୍ ପାଇବାକୁ ଚାହୁଁଛି ତାହେଲେ ସୋସିଆଲ ମିଡ଼ିଆରୁ ଦୂରେଇ ରହେ, ଏମିତି ଯେଉଁ ମୋତେ ୱାର୍ଡ଼ିଂ ଦେଉନାହାନ୍ତି, ମନେ ରଖନ୍ତୁ ପ୍ରତିଟି ୟୁଟ୍ୟୁବର ନା ଜାଣିଥାନ୍ତି ତାଙ୍କ ଭିଉଅର୍ସ ମାନେ କେଉଁ କେଉଁ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି। ଓକେ, ତେଣୁ ସେଇ ହିସାବରେ ମୁଁ ତ ଆଟଲିଷ୍ଟ ଜାଣିଛି ଆପଣ ଯେହେତୁ ମୋ ଭିଡ଼ିଓଟାକୁ ଏତେ ଦେଖୁଛନ୍ତି ଭଲ ଭାବରେ, ମୁଁ କେଉଁଠି କମେଣ୍ଟ ଦେଉଛି କି ନାହିଁ କାହାକୁ। ଅବଭିୟସଲି ଯେଉଁମାନେ ମୋର ରେଗୁଲାର ସବସ୍କ୍ରାଇବର ଅଛନ୍ତି, ଭିଉଅର୍ସ ଅଛନ୍ତି, ଯେଉଁମାନେ ମୋ ଭିଡ଼ିଓକୁ ଅପେକ୍ଷା କରିଥାନ୍ତି, ମୁଁ ତାଙ୍କୁ ନିଶ୍ଚିତ ଭାବରେ ତାଙ୍କୁ ଆଟେନସନ୍ ଦେବା ମୋର କର୍ତ୍ତବ୍ୟ। ତେଣୁକରି ତାକୁ ଯେଉଁଠି ଆପଣ ଦେଖୁଛନ୍ତି, ତାହେଲେ ଆପଣ ତ ମୋର ସବୁଠାରୁ ବଡ଼ ଭିଉଅର୍ସ ଗୋଟେ। ତେଣୁକରି ଆପଣ କେତେ ସମୟ ନଷ୍ଟ କରୁଛନ୍ତି ସେଇଟା ମୋତେ ଜଣାଅଛି। ଓକେ, ଯଦି ବି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁନି, ତାହେଲେ ଆଣ୍ଡ୍ରଏଡ଼୍ ସେଟ୍ ଆପଣ ଧରିଛନ୍ତି, ଆପଣ ସ୍କ୍ରଲ୍ କରି ପଳେଇ ଯାଉନାହାନ୍ତି କାହିଁକି? କାହିଁକି ଦେଖୁଛନ୍ତି? କାହିଁକି ଅଟକି ଯାଉଛନ୍ତି? ହେଇ ଫ୍ରେଣ୍ଡସ୍, ମୁଁ ସ୍ମିତା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଷ୍ଟଡି ଭ୍ଲଗ୍କୁ। କେମିତି ଅଛନ୍ତି ଆପଣମାନେ? ଆଶା କରିବି ଆପଣମାନେ ସତରେ ବହୁତ ବଢ଼ିଆ ଥିବେ। ତ ଫ୍ରେଣ୍ଡସ୍, ମୁଁ ଆଜି ନିଶ୍ଚିତ ଭାବରେ କହିବି ଆପଣଙ୍କୁ ମୋର ୟୁଟ୍ୟୁବଟାରେ କେତେ ସମୟ ସତରେ ନଷ୍ଟ ହେଉଛି କି ସେଭିଂ ହେଉଛି କ'ଣ, ମୁଁ ଆପଣଙ୍କ ସହିତ ସେୟାର କରିବି। ଆଣ୍ଡ ଆଉ ଗୋଟେ କଥା କହିବି, କାଲି ହେଉଛି ରାକ୍ଷୀ ପୂର୍ଣ୍ଣମୀ, ଆଉ ଯେଉଁମାନଙ୍କର ଭାଇ ଅଛନ୍ତି ତ ଆପଣ ସମସ୍ତଙ୍କୁ ରାକ୍ଷୀର ଶୁଭେଚ୍ଛା। ଆଉ ଆପଣମାନେ ଆପଣମାନଙ୍କ ଭାଇକୁ ବହୁତ ବଢ଼ିଆ ଭାବରେ ରାକ୍ଷୀ ବାନ୍ଧନ୍ତୁ। ଆଉ ଏତିକି ତ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ କାମନା କରିବି ଯେ ପ୍ରତିଟି ଅସୁବିଧା ସମୟରେ ଯେତେବେଳେ ପ୍ରୋବ୍ଲେମ୍ ରହୁଛି, ସେତେବେଳେ ଭାଇ ଆପଣଙ୍କ ସାଥ ଦିଅନ୍ତୁ। ଆଉ ଆପଣମାନେ ବି ଯେଉଁମାନେ ଭଉଣୀ ରହୁଛନ୍ତି, ଭାଇର ଅସୁବିଧା ସମୟରେ ଆପଣମାନେ ବି ସାଥ ଦିଅନ୍ତୁ। ତ ଏଇଟା ହେଉଛି ଭାଇ ଭଉଣୀର ଆକ୍ଚୁଆଲି ସମ୍ପର୍କ। ଆଉ ମୋର ଯେହେତୁ ଭାଇ ନାହାନ୍ତି, ତେଣୁକରି ଆପଣମାନେ ସମସ୍ତେ ହେଲେ ମୋର ଭାଇ ଭଉଣୀ। ତେଣୁ ଆସନ୍ତାକାଲି ଯେଉଁ ରାକ୍ଷୀ ପୂର୍ଣ୍ଣମୀ ଆସୁଛି, ତେଣୁ ସମସ୍ତ ମୋର ୟୁଟ୍ୟୁବ୍ ଫ୍ୟାମିଲିର ଯେଉଁ ଭାଇ ଭଉଣୀମାନେ ଅଛନ୍ତି, ଆପଣମାନେ ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା, ବହୁତ ସାରା ଭଲ ପାଇବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଫଟାଫଟ ଆଜିର ଷ୍ଟଡି ଭ୍ଲଗ୍ ଆରମ୍ଭ କରିବା। ତ ବର୍ତ୍ତମାନ ମୁଁ ଯେଉଁ ଭ୍ଲଗ୍ ଟିକେ ଡିଲେ କରିକି ଅପଲୋଡ଼ କରୁଛି, ତା ଭିତରେ ମୋର ଅନେକ ଜିନିଷ କିଛି କଭର୍ ମୁଁ କରିଦେଇଛି। ଆଉ ଆଜି ଫାଇନାଲି ମୁଁ ଡ୍ରାମା ସେକ୍ସନଟାକୁ ପ୍ରାୟତଃ କଭର୍ ହେଇଯିବା ପରି ମୋତେ ଲାଗୁଛି, ପୁରା ଟୋଟାଲ୍ ଯେତିକି ରାଇଟର୍ ଅଛନ୍ତି। ତ ଦେଖୁଛି, ଚେଷ୍ଟା କରୁଛି ସବୁକୁ କଭର୍ କରିଦେବା ପାଇଁ। ତ ଫ୍ରେଣ୍ଡସ୍, ମୁଁ ଫାର୍ଷ୍ଟ ଆୱାରରେ ଯେତିକି ଷ୍ଟଡି କରିବା କଥା କରିସାରିଥିଲି। ବର୍ତ୍ତମାନ ଦେଖନ୍ତୁ ଏଇଟା ସେକେଣ୍ଡ ହାଫ୍ରେ। ଆଉ ମୁଁ ସେକେଣ୍ଡ ହାଫ୍ରେ ବେଶୀ ଟାଇମ୍ ଷ୍ଟଡିକୁ ଦେଇପାରେ ଟିକେ, because ମୁଁ ସେତେବେଳେ ହିଁ କାମରୁ ଫ୍ରି ହୁଏ, ନହେଲେ 4ଟା ପର୍ଯ୍ୟନ୍ତ ମୋତେ ଫାଙ୍କା ହିଁ ମିଳେନି। ବର୍ତ୍ତମାନ ଏଇସବୁ ଟିଭି ଫିଭି ସବୁ ବନ୍ଦ କରିବି, କାହିଁକିନା ମୋ ପୁଅକୁ ନେଇକି ମୋ ହଜବେଣ୍ଡ ବର୍ତ୍ତମାନ ଟିକେ ଗାଁକୁ ଯିବେ। ତେଣୁ ମୁଁ ପୁରା ବର୍ତ୍ତମାନ ପୁରା ଫ୍ରି ହେଇଗଲି ଆଉ ପୁରା ସନ୍ଧ୍ୟା ରାତି ପର୍ଯ୍ୟନ୍ତ ଆଜି ପୁରା ବଢ଼ିଆ ଭାବରେ ମୁଁ ପଢ଼ିବି। ବର୍ତ୍ତମାନ ହେଇଛି 3ଟା 40 ଆଉ ମୋର ଷ୍ଟଡି ଆରମ୍ଭ ହେଲା। ତ ସନ୍ଧ୍ୟାବେଳେ ଜଷ୍ଟ ଗୋଟେ ଅଧଘଣ୍ଟା ବ୍ରେକ୍ ନେବି, ପୁଣି ପଢ଼ିବି। ମୁଁ ଏଇଠି କହି ରଖିବି ଯେ ଯେଉଁମାନଙ୍କର କମ୍ପ୍ଲେନ୍ ରହୁଛି, ଆକ୍ଚୁଆଲି ବହୁତ କମ୍, ଗୋଟେ ଗୋଟେ ମେସେଜ୍ ସେମିତି କେବେ କେବେ ଆସେ କମେଣ୍ଟ। ତ ଯେଉଁମାନଙ୍କର କମ୍ପ୍ଲେନ୍ ରହୁଛି ଯେ ମୁଁ ୟୁଟ୍ୟୁବ୍ ଭିଡ଼ିଓ ବନେଇକି ଟାଇମ୍ ୱେଷ୍ଟ କରୁଛି, ଦେଖନ୍ତୁ ସେମିତି ଜମା ବି ନୁହଁ। କାହିଁକିନା ମୋତେ ଗୋଟେ ଭିଡ଼ିଓ ବନେଇବାକୁ ଅତି ବେଶୀରେ କେବେ କେବେ ତ ଅଧଘଣ୍ଟାରେ ହେଇଯାଏ, କେବେ କେବେ ଗୋଟେ ଘଣ୍ଟା, ଗୋଟେ ଘଣ୍ଟା 10-15 ମିନିଟ୍ ଏମିତି ଭିତରେ ମୋର ଭିଡ଼ିଓ ଅପଲୋଡ଼ ହେଇଯାଏ ମ୍ୟାକ୍ସିମମ୍। ତେଣୁକରି ଏତିକି ଘଣ୍ଟା, ଗୋଟିଏ ଘଣ୍ଟା ସମୟ ଦେଇକି ଯଦି ମୁଁ ଆପଣମାନଙ୍କର କ୍ଲୋଜ୍ ହେଇପାରୁଛି, ଆପଣମାନଙ୍କ ସହିତ କନଭରସେସନ୍ କରିପାରୁଛି, ଯଦି ଆପଣଙ୍କ ଲାଇଫ୍ରେ ଗୋଟେ ପଜିଟିଭ୍ ଆଡ଼୍ କରିପାରୁଛି, ତାହେଲେ ଏଇ ସମୟଟା ଦେବାକୁ ମୁଁ ନିଶ୍ଚିତ ଚେଷ୍ଟା କରିବି। ଆଉ ମୁଁ କେବେ ଦେବାରେ ମନ ଦୁଃଖ ବି କରିବିନି। ଆଉ ଗୋଟେ କଥା ମୁଁ ଏଇଠି କହି ରଖିବି, ଦେଖନ୍ତୁ ଯେତେ ପର୍ଯ୍ୟନ୍ତ ଜଣେ କେହି ସଫଳ ହେଇଥାନ୍ତିନି ନା, ଯେତେ ପର୍ଯ୍ୟନ୍ତ ଆପଣ ସଫଳ ହେଇନଥାନ୍ତି ସେ ପର୍ଯ୍ୟନ୍ତ ଆପଣଙ୍କୁ ଗାଳି ହିଁ ମିଳେ। ତେଣୁକରି ତାପରେ ଯେତେବେଳେ ଆପଣ ସଫଳ ହେଇଯିବେ ସେତେବେଳେ ତାଳି ମିଳେ। ତେଣୁ ସେଇଟା ସ୍ୱାଭାବିକ କଥା। ଏଇଟାକୁ ମୁଁ କୌଣସି ନେଗେଟିଭ୍ କମେଣ୍ଟ ବୋଲି ଭାବୁନି କି ମୋତେ ଯେତେ ଆପଣ କହିଲେ ବି ମୋତେ କିଛି ଫରକ ହିଁ ପଡ଼ିବନି। କାହିଁକି ନା ଯିଏ ହଜାରେ ସମସ୍ୟାକୁ ପଛ କରିକି ଆଗକୁ ବଢ଼ିବାର ପାଦ ରଖୁଛି, ତାକୁ ଆପଣ କ'ଣ ପଛକୁ ଟାଣିବେ? ଆଉ ଗୋଟେ କଥା କହି ରଖିବି ଯେ ସୋସିଆଲ ମିଡ଼ିଆରେ ଟାଇମ୍ ୱେଷ୍ଟ, ଦେଖନ୍ତୁ ସୋସିଆଲ ମିଡ଼ିଆ କହିଲେ ଅନେକ ଜିନିଷକୁ ବୁଝାଏ। ଫେସବୁକ୍ ବୁଝାଏ, ଟ୍ୱିଟର ବୁଝାଏ, ଇନଷ୍ଟାଗ୍ରାମ ବୁଝାଏ, ୟୁଟ୍ୟୁବ୍ ବୁଝାଏ, ହ୍ୱାଟ୍ସଅପ୍ ବି ବୁଝାଏ, ସବୁକିଛି। କିନ୍ତୁ ଦେଖନ୍ତୁ, ଆପଣ ଯେଉଁ କମେଣ୍ଟ ଦେବା ପୂର୍ବରୁ ଆପଣ ପ୍ରଥମେ ଗୋଟେ ଅଛି, ଆପଣ ଚେକ୍ ନିଜେ କରିପାରିବେ। ଆପଣ ଗୋଟେ ଦିନରେ ବା ୱିକଲି ଚେକ୍ ବି କରିପାରିବେ, ଆପଣ ହ୍ୱାଟ୍ସଅପ୍କୁ କେତେ ସମୟ ଦେଇଛନ୍ତି, ଫେସବୁକ୍କୁ କେତେ ସମୟ ଦେଇଛନ୍ତି। ଆଗେ ନିଜକୁ ଟିକେ ଦେଖନ୍ତୁ ଆପଣ କେତେ ସମୟ ସୋସିଆଲ ମିଡ଼ିଆରେ ଦେଉଛନ୍ତି। ତ ଫ୍ରେଣ୍ଡସ୍, ପଢ଼ୁ ପଢ଼ୁ ମୋତେ କାହିଁକି ଲାଗିଲା ଟିକେ ନିଦ, ଆଉ ମୁଁ ସେଥିପାଇଁ ଟିକେ ବାହାରକୁ ଆସିଲି ଆଉ ଟିକେ ମୁହଁଟା ଧୋଇକି ତା ସହିତ କ'ଣ ଗୋଟେ ଦେଖିବି, ଖାଇଦେବି। ଆଣ୍ଡ ଆପଲ୍ ଗୋଟେ ମିଳିଗଲା, ତ ତେଣୁକରି ତାକୁ ବର୍ତ୍ତମାନ ଚୋବେଇ ଦେବି ଆଉ ଟିକେ ନିଦଟା ନିଶ୍ଚିତ ଭାବରେ କମିଯିବ ବୋଲି ମୋତେ ଲାଗୁଛି। କାହିଁକିନା ଯେତେବେଳେ ଯେଉଁ ଜିନିଷଟା ଆପଣ ଦେଖିବେ, ଯେତେବେଳେ ଆପଣ ମନ କଷ୍ଟ ରହୁଛି, ଆପଣ ଯଦି ସେ ମାଇଣ୍ଡଟାକୁ ଡାଇଭର୍ଟ କରିଦେବେ ଆଉ ଅଲଗା ଦିଗକୁ, ତାପରେ ଆପଣଙ୍କର ଦୁଃଖଟା ହାଲକା ହେଇଯିବ। ଠିକ୍ ସେମିତି ନିଦ ହଉ, କିଛି ବି ଗୋଟେ ଜିନିଷ ଯେଉଁଟାକି ଆପଣଙ୍କ ଉପରେ ଭାରି ପଡ଼ିଯାଉଛି, ଯଦି ସେଇଟାକୁ ଆପଣ ଡାଇଭର୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ସେଇ ସ୍ଥାନରୁ ସାଙ୍ଗେ ସାଙ୍ଗେ ଉଠି ଆସିକି ଆଉ କିଛି କାମରେ ଲାଗିଯାଆନ୍ତୁ।
କେଉଁଠି ଟିକେ ବୁଲି ଆସନ୍ତୁ, କ'ଣ ଟିକେ ଖାଇଦିଅନ୍ତୁ, ପାଣି ଗ୍ଲାସ୍ ପିଇ ଦିଅନ୍ତୁ, କିମ୍ବା ଆଉ କିଛି ଗୋଟେ ଭଲ ଜିନିଷ ଦେଖିଦିଅନ୍ତୁ, ଭଲ ବହିଟେ ପଢ଼ି ଦିଅନ୍ତୁ। କିଛି ନା କିଛି ଗୋଟେ ଡାଇଭର୍ଟ ଆପଣଙ୍କୁ ଯଦି ଆପଣ କରିଦେବେ ଆପଣଙ୍କ ମାଇଣ୍ଡଟାକୁ, ତାହେଲେ ଆପଣ ସେଇ ସମୟରୁ ବାହାରିଯିବେ। ତ ଫ୍ରେଣ୍ଡସ୍, ଦୁନିଆରେ ରୀତି ହେଉଛି ଏଇଆ, ଯେତେ ପର୍ଯ୍ୟନ୍ତ ଆପଣ କାମୟାବ ହେଇନାହାନ୍ତି, ସେତେ ପର୍ଯ୍ୟନ୍ତ ଆପଣଙ୍କୁ ଘରଠୁ ବାହାର ପର୍ଯ୍ୟନ୍ତ ଶୁଣିବାକୁ ହିଁ ପଡ଼ିବ। ଆଉ ଗୋଟେ ଜିନିଷ, କାମୟାବ ଆକ୍ଚୁଆଲି ସମସ୍ତେ ଭାବନ୍ତି ଯେ ଗୋଟେ ଜବ୍ କରିଗଲେ କି କ'ଣ, କିନ୍ତୁ ମୋ ପାଇଁ ସକ୍ସେସ୍ର ସଂଜ୍ଞା ସେମିତି କିଛି ବି ନାହିଁ। ତ କାହିଁକି ନା ଆଜି ଯେଉଁ ସଫଳତାକୁ ଆପଣ ଅନୁଭବ କରୁଛନ୍ତି, ସେଇଟା କାଲି ନାହିଁ। ଆଉ ଗୋଟେ ଜିନିଷ, ଯଦି ଟଙ୍କା ଇନକମ୍ କରିବା କଥା ହେଉଛି, ତାହେଲେ ଅନେକ ଜିନିଷ ଜବ୍ ଠାରୁ ବେଟର୍ ପ୍ଲାଟଫର୍ମ ରହିଛି, ଇନକମ୍ କରିହେବ। କିନ୍ତୁ ପ୍ରତ୍ୟେକଟି ମଣିଷ ଗୋଟେ ଗୋଟେ ପ୍ୟାସନ୍ ଥାଏ, ସେ କେଉଁଥିରେ ଜୀବନଟାକୁ ବଞ୍ଚିବା ପାଇଁ ଚାହାନ୍ତି। ତ ସେଇଥିପାଇଁ ସେମାନେ କୌଣସି ଗୋଟେ ଜବ୍ ହେଲା କିମ୍ବା ଯେକୌଣସି ଫିଲ୍ଡରେ ଗୋଟେ କାମ କରିବାକୁ ଚାହାନ୍ତି। ତ ସେଇ ଦୃଷ୍ଟିରୁ ଏ ଭଲ ମନ୍ଦ, ଖରାପ ଭଲ, ଏସବୁ, କିଏ ମୋତେ ଭଲ କହିଲା, କିଏ ମୋତେ ଖରାପ କହିଲା, ଏ ସବୁର ଉର୍ଦ୍ଧ୍ୱକୁ ଯାଇକି ମୁଁ କେବଳ ମୋ କର୍ମଟାକୁ ଫୋକସ୍ କରୁଛି। କେବଳ ମୁଁ ମୋ କର୍ମ କରିବି, ଫଳ ତ ଭଗବାନ ରଖିଛନ୍ତି, ସେ କେବେ ମୋତେ କ'ଣ ଦେବେ। କିନ୍ତୁ ତାଠାରୁ ଉର୍ଦ୍ଧ୍ୱରେ ରହିକି କେବଳ ନିଜର କର୍ମଟାକୁ ଫୋକସ୍ କରିବା ଦରକାର, କାହିଁକିନା କର୍ମଠାରୁ ଆଉ ବଡ଼ ଜିନିଷ କିଛି ବି ନାହିଁ, କର୍ମଠାରୁ ବଡ଼ ରେଜଲ୍ଟ ଆଉ କିଛି ବି ନାହିଁ। ଆପଣଙ୍କୁ ଯିଏ ଯେତେ ପଛରୁ ଟାଣୁ, ଯଦି ଆପଣଙ୍କ କର୍ମଟି ଠିକ୍ ଥିବ, ଆପଣଙ୍କୁ ଆଗକୁ ବଢ଼ିବାରେ କେହି ବି ରୋକିପାରିବେନି। ତେଣୁ ଈଶ୍ୱର ବିଶ୍ୱାସ ସହିତ ଆତ୍ମବିଶ୍ୱାସକୁ ଅଟଳ ରଖି ନିଜର କର୍ମ ଉପରେ ଫୋକସ୍ କରିବା ବା ନିଜର କାମ କରିବା ହେଉଛି ସବୁଠାରୁ ବଡ଼ କଥା। ଆଉ ମୁଁ ସେୟା ହିଁ କରୁଛି। ଆଉ ସଫଳତା ବିଫଳତା ସେଟା ସମୟର ଉପରେ ନିର୍ଭର କରେ। ସେଟା ମୋତେ ପ୍ରାପ୍ତ ହେବ କ'ଣ, କେଉଁ ଦିଗରେ ପ୍ରାପ୍ତ ହେବ, ସେଟା ମୁଁ ଜାଣିନି, କିନ୍ତୁ ମୁଁ ବାସ୍ ମୋ କାମ କେବଳ କରିଚାଲିଛି। ତ ଫ୍ରେଣ୍ଡସ୍, ମୋର ବର୍ତ୍ତମାନ ସବୁ ଏ କାମ ସରିଗଲା। ତ ତାପରେ ମୁଁ ବର୍ତ୍ତମାନ ଚାହା ବନେଇବି। ଆଉ ଚାହା ବନେଇକି କିଛି ସମୟ ଜଷ୍ଟ ଟିକେ ୱାକ୍ କରିସାରିଲା ପରେ, ଟିକେ ବାହାରେ ବୁଲାବୁଲି କରିସାରିଲା ପରେ ମୁଁ ପୁଣି ମୋର ଷ୍ଟଡି ଟେବୁଲକୁ ଯିବି। ତ ଫ୍ରେଣ୍ଡସ୍, ଜଣେ ଭିଉଅର୍ସ କମେଣ୍ଟରେ ଲେଖିଥିଲେ ଯେ ଡ୍ରାମା ଉପରେ ବହୁତ ସାରା ବହି ଅଛି, କିନ୍ତୁ ଏକାଙ୍କିକା ଉପରେ ବହି ନାହିଁ। ଦେଖନ୍ତୁ, ଆକ୍ଚୁଆଲି ଯେଉଁ ଡ୍ରାମା ବହି ପଢ଼ୁଛନ୍ତି, ତା ଭିତରେ ଯେଉଁ ଯେଉଁ ରାଇଟର ମାନେ ଅଛନ୍ତି, ତାଙ୍କର ବି ଏକାଙ୍କିକା ଗୁଡ଼ାକ ବି ସେଇଥିରେ ଲେଖା ଥାଏ ଆଉ ଡେସ୍କ୍ରାଇବ୍ ହେଇକି ଥାଏ। ଆଉ ଗୋଟେ ଜିନିଷ କହି ରଖିବି, ଯଦି ଆପଣଙ୍କ ପାଖରେ ଯେଉଁ ମୁଁ ବୁକ୍ ଲିଷ୍ଟରେ ବି ସେୟାର କରିଥିଲି, ଯଦି ଆପଣଙ୍କର ଓଡ଼ିଆ ନାଟ୍ୟ ସାହିତ୍ୟ ଉପରେ ଯେଉଁ ଦୁଇଟି ବହି, ଗୋଟେ ହେମନ୍ତ କୁମାର ଦାସ ଆଉ ଗୋଟେ ସର୍ବେଶ୍ୱର ଦାସ, ତ ଏମାନଙ୍କର ଯେଉଁ ବହି ମୁଁ ସେୟାର କରିଥିଲି, ତ ତା ଭିତରେ ସର୍ବେଶ୍ୱର ଦାସ ଯେଉଁ ଅଛନ୍ତି, ତାଙ୍କରି ବହିଟି ଦେଖିବେ ଆପଣ, ବଢ଼ିଆ ଭାବରେ ସେ ସବୁ ଗୁଡ଼ାକ ଡେସ୍କ୍ରାଇବ୍ କରିକି ଲେଖିଛନ୍ତି ଆଉ ଅଧିକ ଡାଟା ଟିକେ ଆପଣ ତା ଦେହରେ ପାଇପାରିବେ। ତା ସହିତ ଯେଉଁଥିରେ ଯେଉଁମାନେ ଏକାଙ୍କିକା, କାଳୀଚରଣ ପଟ୍ଟନାୟକ ହେଲେ, ରାମଚନ୍ଦ୍ର ମିଶ୍ର ହେଲେ, ଏ ସମସ୍ତଙ୍କର ଏକାଙ୍କିକା ବି ତା ଭିତରେ ରହୁଛି। ଆଉ ତା ସହିତ ଏକାଙ୍କିକାର ନାଁ ରହିବା ସହିତ ତାର ଥିମ୍ ବି, ମାନେ ବିଷୟବସ୍ତୁ ମଧ୍ୟ ରହୁଛି। ତେଣୁ ଆପଣ ସେ ବହିଟି ପଢ଼ିଲେ ମଧ୍ୟ ତା ଦେହରୁ ଅନେକ କିଛି ଜାଣିପାରିବେ। ଆଉ ଯଦି ସେମିତି କିଛି ମୋତେ ମିଳେ, ମୁଁ ନିଶ୍ଚିତ ଭାବରେ ଅପଡ଼େଟ୍ କରାଇବି। ବର୍ତ୍ତମାନ ମୋର ବାହାରେ ବୁଲାବୁଲି ସରିଗଲା ଆଉ ଗ୍ରିଲ୍ଟି ଦେଇଦେଲି, କାହିଁକି ନା ଘରେ କେହି ନାହାନ୍ତି ଆଉ ଏ ବିଲ୍ଡିଂରେ ସମସ୍ତେ ଫାଙ୍କା। ତ କେତେବେଳେ କହିହେବନି କେଉଁ କଥା, ସମୟ ଯେମିତି, ତେଣୁ ନିଜକୁ ଟିକେ ସବୁବେଳେ ସିକ୍ୟୋର ରଖିବା ଭଲ। ବର୍ତ୍ତମାନ ହେଇଯାଇଛି 6:30 ଆଉ ମୁଁ ଆସିଲି ମୋର ଇଭିନିଂ ଷ୍ଟଡ଼ି କରିବାକୁ। ଆଣ୍ଡ ଅଲମୋଷ୍ଟ କିଛି ରାଇଟର ମୋର କମ୍ପ୍ଲିଟ୍ ହେଇଗଲେଣି, କିନ୍ତୁ ମୁଁ ଆଗରୁ ଯେଉଁ ସର୍ବେଶ୍ୱର ଦାସଙ୍କ ବହିଟି ଠିକ୍ସେ ପଢ଼ିନଥିଲି, କିନ୍ତୁ ଏବେ ସେଇଟାକୁ ଟିକେ ଥିମ୍କୁ ଭଲ ଭାବରେ ପଢ଼ୁଛି। ଏଇଥିପାଇଁ ଯଦି ଆପଣ ଥିମ୍ଟାକୁ ମନେ ରଖିଦେବେ, ଗୋଟେ ନାଟକର ଆପଣ ଯଦି ଥିମ୍ଟାକୁ ମନେ ରଖିଦେବେ, ମନେ କରାଯାଉ ଗୋପାଳ ଛୋଟରାୟଙ୍କର ଆପଣ ଶଙ୍ଖା ସିନ୍ଦୁର ନାଟକଟିକୁ ଥିମ୍ଟା ଜାଣିଦେବେ ନା, ତାହେଲେ ଆପଣଙ୍କର ସେ ନାଟକ ଭିତରେ ସବୁ କିଛି ମନେ ରହିଯିବ। ତେଣୁ ଗପ ହେଲା, ନାଟକ ହେଲା, ଉପନ୍ୟାସ, ଏଥିରେ ବହୁତ ବଡ଼ ଥାଏ କ'ଣ କି ଆମେ ଯଦି ଥିମ୍ଟାକୁ, ତା ଷ୍ଟୋରିଟାକୁ ଭଲ ଭାବରେ ବୁଝି ଦେଉଛନ୍ତି ଆଉ ଷ୍ଟୋରିଟା ମନେ ରହିଯାଉଛି, ତାହେଲେ ଆପଣ ସେଥିରେ 50ରୁ 60-70% କ୍ୱେଶ୍ଚନ୍ ଆପଣ କଭର୍ କରିଦେଲେ ବୋଲି ଜାଣନ୍ତୁ। ତେଣୁ ସେଇ ଜିନିଷଟା ମୁଁ ଏବେ ଟିକେ କରୁଛି। ଯେଉଁ ଥିମ୍ ଗୁଡ଼ାକ ମୁଁ ପଢ଼ୁନଥିଲି, କେବେ କେବେ ଟିକେ ଛାଡ଼ି ସ୍କିପ୍ କରିଯାଉଥିଲି, ତ ବର୍ତ୍ତମାନ ସେଇ ଗୁଡ଼ାକୁ ମୁଁ କଭର୍ କରୁଛି। ତ ଫ୍ରେଣ୍ଡସ୍, ରାତି ଭିତରେ କେତେ ଯାହା ସରିବ, ମୁଁ ନିଶ୍ଚିତ ଭାବରେ କମ୍ପ୍ଲିଟ୍ କରିବି। ଆଉ ମୁଁ ମୋ ଟୋଟାଲ୍ ସମୟର ଭିଡ଼ିଓ ମୁଁ ଦେଇପାରେନି, କାହିଁକିନା କିଛି ସେମିତି ମୋର ରୁଲ୍ସ ମୋ ଲାଇଫ୍କୁ ନେଇକି କିଛି ଥାଏ। ତ ତେଣୁକରି ଯେଉଁ ହିସାବରେ ମୁଁ ଯେତିକି ଦେଇପାରିବି, ମୁଁ ସେଇ ଜିନିଷଟାକୁ ଆଡ଼୍ କରେ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଆଜିର ଭ୍ଲଗ୍ଟିକୁ ଏଇଠି ରଖିବା ପୂର୍ବରୁ କହିବି, ଯଦି ଭିଡ଼ିଓ ଭଲ ଲାଗୁଥିବ, ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟରେ ଜଣାଇବେ ନିଶ୍ଚିତ। ଆସିବି ଆଉ ଗୋଟେ ଷ୍ଟଡି ଭ୍ଲଗ୍ ନେଇକି, ସେତେ ପର୍ଯ୍ୟନ୍ତ ରହୁଛି। Thanks for watching, love you all.